ବନ୍ଧୁଗଣ, ଆମେ ସମସ୍ତେ ସୋସିଆଲ ମିଡ଼ିଆ ତ ୟୁଜ୍ କରୁଛୁ। ସେଥିରେ ସାରାଦିନ କେତେ ମେସେଜ୍, ଭିଡ଼ିଓ ଆସେ, ତାକୁ ଆମେ ସମସ୍ତେ ଦେଖୁ, କମେଣ୍ଟ ବି ଦେଉ। କିନ୍ତୁ କୌଣସି ମହାପୁରୁଷ କିମ୍ବା ଭଗବାନଙ୍କ ଜ୍ଞାନର ମେସେଜ୍ ବା ଭିଡ଼ିଓ ଆସିଲେ ଆମେ କହୁଛୁ ଆମ ପାଖରେ ଏଠି ସମୟ ନାହିଁ। ଏପଟୁ ସେପଟୁ କିଛି ମେସେଜ୍ ଆସିଲେ ସବୁ କାମ ଛାଡ଼ି ତାକୁ ପ୍ରଥମେ ଦେଖୁଛୁ। ବାସ୍ତବରେ କ'ଣ ଆମ ପାଖରେ ସମୟ ନାହିଁ କୌଣସି ଭଲ ଜ୍ଞାନ ବିଷୟରେ ଜାଣିବାକୁ? ପ୍ରକୃତ କଥା ହେଉଛି ଆମର ପସନ୍ଦ କ'ଣ, ଆମକୁ କ'ଣ ରୁଚି ଲାଗୁଛି, ଏଇ ପସନ୍ଦକୁ ବଦଳାଇବାକୁ ହେବ। ମନେକର କେହି ଜଣେ ବ୍ୟକ୍ତି ଆମିଷ ଭୋଜନ ଛାଡ଼ି ନିରାମିଷ ଭୋଜନ ଖାଇବାକୁ ଆରମ୍ଭ କରେ। ପ୍ରଥମେ ତାକୁ ଭଲ ଲାଗିବ ନାହିଁ, କିନ୍ତୁ ସେଇ ବ୍ୟକ୍ତି ଜଣକ ଯଦି ନିଜ ମନକୁ ବୁଝେଇ କିଛି ଦିନ ଅଭ୍ୟାସରେ ଆଣିଦେବେ, ତେବେ ଏହି ପରିବର୍ତ୍ତନ ତାଙ୍କୁ କିଛି ଲାଗିବ ନାହିଁ। ସମାନ କଥା, ଆମେ ମନକୁ ବୁଝେଇବାକୁ ହେବ, ଶିଖେଇବାକୁ ହେବ ଯେ ଆମକୁ କି ପ୍ରକାର ଭିଡ଼ିଓ ବା ମେସେଜ୍ ଦେଖିବାର ଅଛି। ବାସ୍ତବରେ ମନ ଆମର ସବୁଠାରୁ ଭଲ ସାଙ୍ଗ। ଆମ ମନର ପସନ୍ଦକୁ ବଦଳାଇବାକୁ ହେଲେ ଆମକୁ ପ୍ରତିଟି କଥାକୁ ମନକୁ ଶିଖେଇବାକୁ ହେବ। ବନ୍ଧୁଗଣ, ଆମେ ପ୍ରାୟ ଲୋକ ଟିଭି ସିରିଏଲ୍ ଦେଖୁଛୁ। ସେଥିରେ ଡେଲି କାହା ଘର ଭାଙ୍ଗୁଛି, ପୁଣି କାହା ଘର ଯୋଡ଼ୁଛି। ଏହା ଡେଲି ଦେଖି ଆମ ଘରର କାହାଣୀ ମଧ୍ୟ ସେହିପରି ହେବାକୁ ଆରମ୍ଭ କରେ। କାହିଁକିନା ନକାରାତ୍ମକ ଉର୍ଜା ସେହି ସିରିଏଲ୍ର ଆମ ଘରର ଉର୍ଜା ଉପରେ ପ୍ରଭାବ ପକାଏ। ସେହିପରି ଭୟାନକ ଫିଲ୍ମ ବା କମେଡ଼ି ଫିଲ୍ମ ଆମେ ଦେଖିବା ଦ୍ୱାରା ତା'ର ମଧ୍ୟ ପ୍ରତ୍ୟେକ ଡାଇଲଗ୍ର ପ୍ରତ୍ୟେକ ଶବ୍ଦ ଆମ ମନକୁ, ଆମ ଘରର ଉର୍ଜାକୁ ପ୍ରଭାବ ପକାଏ। ଧୋକା, ମିଛ, ସମ୍ପର୍କ ଭାଙ୍ଗିବା, ପରିହାସ କରିବା ଇତ୍ୟାଦି ଏସବୁ ଆମର ସଂସ୍କାର ନୁହଁ। ଆମେ ଭାବୁଥିବା ସେସବୁ ମନୋରଞ୍ଜନ ପାଇଁ କିମ୍ବା ମାଇଣ୍ଡ ଫ୍ରେଶ୍ ପାଇଁ ଆମେ ଦେଖୁଛୁ, କିନ୍ତୁ ବାସ୍ତବରେ ତା'ଠାରୁ ବିଷାକ୍ତ ଆଉ କିଛି ନାହିଁ। ଏସବୁ ଫିଲ୍ମ ସିରିଏଲ୍ ବନାଇବା ହେଉଛି ସେମାନଙ୍କ ବିଜନେସ୍, କିନ୍ତୁ ଆମେ କ'ଣ ଦେଖିବା ତାହା ଆମ ଉପରେ ନିର୍ଭର କରେ। ମୋଟିଭେସନାଲ୍ ଭିଡ଼ିଓ କିମ୍ବା ଫିଲ୍ମ, ସମାଜକୁ କିଛି ଭଲ ବାର୍ତ୍ତା ପ୍ରଦାନ କରୁଥିବା ଫିଲ୍ମକୁ ଆମେ ଦେଖିବା ଉଚିତ। ଏସବୁ ଆମ ପସନ୍ଦ ଉପରେ ନିର୍ଭର କରେ। ଆମେ ଆମ ମନକୁ ଭଲ ଜ୍ଞାନରେ ପ୍ରବାହିତ କରିବାକୁ ହେବ। ଭଗବାନଙ୍କ ଆରାଧନାରେ ନିଜକୁ ସମର୍ପିତ କରିବାକୁ ହେବ। ଡେଲି ଆମେ ଭଲ କଥା ଶୁଣିବା, ଦେଖିବା, ପଢ଼ିବା, ତାପରେ ଭଲ ଶବ୍ଦରୁ ଭଲ ଭାବନା ଜାତ ହେବ। ପୁଣି ଏହା ଆମର ପସନ୍ଦ ହେଇଯିବ। ତାପରେ ଆମର କର୍ମରେ ସୁନ୍ଦର ପରିବର୍ତ୍ତନ ଆସିବ। ପୁଣି ଆମେ ଦେଖିବା ଆମ ସଂସ୍କାର ଧୀରେ ଧୀରେ ମାର୍ଜିତ ହେବ। ଶେଷରେ ଆମେ ଗୋଟେ ସୌଭାଗ୍ୟପୂର୍ଣ୍ଣ ଜୀବନ ଅତିବାହିତ କରିବା। ଧନ୍ୟବାଦ।